ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରାଜଘାଟଠାରେ ସୁବର୍ଣ୍ଣରେଖା ନଦୀ କୂଳରେ ଲାଗିଛି ବାରୁଣୀ ମେଳା। ମେଳା ଲାଗିଥିବାରୁ ଖୁସିରେ ମେଳାର ଆନନ୍ଦ ନେଉଛନ୍ତି ସ୍ଥାନୀୟ ଲୋକେ। ବିଭିନ୍ନ ପ୍ରକାରର ଘରକରଣା ଜିନିଷ ସାଙ୍ଗକୁ ନୂଆ ନୂଆ ଡିଜାଇନର ଅଳଙ୍କାରର ଲାଗିଛି ଷ୍ଟଲ୍। ତା ସାଙ୍ଗକୁ ମୀନାବଜାର ଏବଂ ମଜା ନେବା ପାଇଁ ରହିଛି ଇଲେକ୍ଟ୍ରିକ୍ ଦୋଳି ଓ ଟୟ ଟ୍ରେନ୍। ପିଲାଠାରୁ ବୁଢ଼ା ସମସ୍ତେ ନେଉଛନ୍ତି ଏହାର ମଜା। ଏହା ସାଙ୍ଗକୁ ବିଭିନ୍ନ ପ୍ରକାରର ଫାଷ୍ଟଫୁଡ୍ ସହିତ ଲସି, ଦହି, ଆଇସ୍କ୍ରିମ୍ ପ୍ରଭୃତିର ମଜା ନେଉଛନ୍ତି ଗ୍ରାହକ। ଗ୍ରାହକଙ୍କ ମନପସନ୍ଦର ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଫାଷ୍ଟଫୁଡ୍। ପ୍ରତିବର୍ଷ ବାରୁଣୀ ତିଥିରେ ମେଳା ବସୁଥିବାରୁ ଲୋକେ ଉତ୍ସାହର ସହିତ ଅପେକ୍ଷା କରିଥିଲେ ବାରୁଣୀ ମେଳାକୁ। ଆଉ ମେଳା ଲାଗିବା ପରେ ପୂରା ପରିବାରର ସହିତ ନେଉଛନ୍ତି ମେଳାର ମଜା। ଦୀର୍ଘ ଶହ ବର୍ଷ ଧରି ପାଳିତ ହୋଇଆସୁଛି ଏହି ବାରୁଣୀ ମେଳା। ବାରୁଣୀ ଦିନ ନଦୀ କିମ୍ବା ମହୋଦଧିରେ ବୁଡ଼ ପକାଇଲେ କୋଟି ପୁଣ୍ୟ ମିଳେ ବୋଲି ରହିଛି ଲୋକଙ୍କର ବିଶ୍ୱାସ। ରାଜଘାଟ ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥିତ ହୋଇଥିବାରୁ ନଦୀରେ ବୁଡ଼ ପକାଇବା ପାଇଁ ଓଡ଼ିଶା ସାଙ୍ଗକୁ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ବୁଡ଼ ପକାଇବା ପାଇଁ ଏଠାକୁ ଆସିଥାନ୍ତି ଏବଂ ଲାଗିଥିବା ମେଳାର ମଜା ନେଇଥାନ୍ତି। ଶହ ଶହ ବର୍ଷ ପୂର୍ବରୁ ମୟୂରଭଞ୍ଜର ରାଜାମାନେ ସୁବର୍ଣ୍ଣରେଖା ନଦୀର ଏହି ଘାଟରେ ସ୍ନାନ କରୁଥିବାରୁ ଏହାକୁ ରାଜାଘାଟ ଅର୍ଥାତ୍ ରାଜଘାଟ ନାମରେ ନାମିତ କରାଯାଇଛି। ବାରୁଣୀ ସମୟରେ ରାଜାଙ୍କ ସମେତ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଏଠାକୁ ବୁଡ଼ ପକାଇବାକୁ ଆସୁଥିବାରୁ ଏଠାରେ ଏକ ପ୍ରକାରର ମେଳା ଲାଗିଥାଏ। ଆଗରୁ ଏଠାରେ 15 ଦିନ ମେଳା ଲାଗୁଥିଲା। ଚଳିତ ବର୍ଷ ପ୍ରଶାସନର ମାତ୍ର 10 ଦିନ ପାଇଁ, ଅର୍ଥାତ୍ ଏହି ମେଳା ମାର୍ଚ୍ଚ 6 ତାରିଖଠାରୁ ଏପ୍ରିଲ 16 ତାରିଖ ପର୍ଯ୍ୟନ୍ତ ବସିବ ବୋଲି ପ୍ରଶାସନର ଅନୁମତି ମିଳିଛି।
ହୋଟେଲରେ ଖାଆନ୍ତୁ ଓ ମଜା କରନ୍ତୁ।
ଆପଣ ମେଳା କେତେ ମଜା ନେଉଛନ୍ତି?
ମେଳାରେ ତ ବହୁତ ଏନ୍ଜୟ କରୁଛି, ବହୁତ ଭିଡ଼ ବି ହେଉଛି, ବହୁତ ଲୋକ ଆସୁଛନ୍ତି, ବହୁତ ଦୂର ଦୂରରୁ ଆସୁଛନ୍ତି, ଏନ୍ଜୟ କରୁଛନ୍ତି। ପାଖରେ ଆମର ସୁବର୍ଣ୍ଣରେଖା ନଦୀ ଅଛି, ବାବା ଟେମ୍ପୁଲ ଅଛି, ସମସ୍ତେ ବୁଲିକି ଯାଉଛନ୍ତି ହସ ଖୁସି ହେଇକି ଆଉ ବହୁତ କିଛି ଏନ୍ଜୟ କରିକି ଯାଉଛନ୍ତି।
କଣ କଣ କିଣାକିଣି କଲେ, କଣ ଖିଆପିଆ କଲେ?
ଖିଆଖୁଇ ଆମର ଚାଲିଛି chowmein, pakora, roll, egg roll, biryani, chicken ମୁଢ଼ି। ଆଉ କିଣାକୁଣି ତ ବହୁତ ରହୁଛି, କସ୍ମେଟିକ୍ ବହୁତ କିଛି ଅଛି ଭେରାଇଟି। ତା ସହିତ ଲସି ରହୁଛି। ଲସିଟା ତ ବହୁତ ଫେମସ୍ ଜାଣିଥିବେ, ଗରମ ଦିନରେ ବହୁତ ଏନ୍ଜୟ କରନ୍ତୁ ବହୁତ ଲସି ପିଇକି। ଆଉ ଆଗକୁ ଅଛି ଦୋଳି ଅଛି, ଦୋଳିରେ ବି ବସିକି ବହୁତ ଖୁସି ଲାଗୁଛି।
ଟିକେ ପରିଚୟଟା ଦିଅନ୍ତୁ, ନାଁଟା ଟିକେ କୁହନ୍ତୁ।
ମୋ ନାମ ହେଉଛି ସର୍ବେଶ୍ୱର ପତି। ମୁଁ ଏ ବେଣାପୁରା ଗ୍ରାମର ଅଧିବାସୀ ଏବଂ ମୁଁ ହେଉଛି ଗୋଟେ ହାଇସ୍କୁଲରେ ରିଟାୟାର୍ଡ଼ ଟିଚର। ତମ୍ବାଖୁରୀ ହାଇସ୍କୁଲ ଯେଉଁ ଅଛି, ସେଥିରେ ମୁଁ ଦୀର୍ଘ 40 ବର୍ଷ ଚାକିରି କରିଥିଲି।
ଏ ଯୋଉ ଆପଣଙ୍କର ରାଜଘାଟ ବାରୁଣୀ ମେଳା କରାଯାଉଛି, ଏହାର ବିଶେଷତ୍ୱ କ'ଣ ରହିଛି, କେମିତି କ'ଣ କରାଯାଉଛି?
ଏବଂ ବାରୁଣୀ ମେଳା, ହଁ, ବାରୁଣୀ ମେଳାରେ ବାରୁଣୀ ମେଳା, ଏଇ ଯେଉଁ ବାରୁଣୀ ମେଳା କରାଯାଉଛି, ଏ ବାରୁଣୀ ମେଳା ହେଲା ବହୁତ ଦିନର ପୁରୁଣା ମେଳା। ଦୀର୍ଘ 100 ବର୍ଷ ପୂର୍ବରୁ ଏ ମେଳା ଆରମ୍ଭ ହେଇଛି ଏବଂ ଏ ମେଳାକୁ ଆମେ ଗାଁରେ ଗୋଟିଏ କମିଟି ଗଠନ କରିଛୁ। ସେ କମିଟି ମାଧ୍ୟମରେ ଏହାକୁ ପରିଚାଳିତ କରାଯାଉଛି ଏବଂ ପ୍ରତ୍ୟେକ ବର୍ଷ ଏ ମେଳାକୁ ବାହାରୁ ବହୁ ଦୋକାନୀ ଆସି ଏଠି ପସରା ମେଲାଉଛନ୍ତି ଏବଂ ବିକ୍ରି ବଟା ମଧ୍ୟ କରୁଛନ୍ତି। ତା ସହିତ ଏଠାରେ ରାତିରେ ମଧ୍ୟ ସାଂସ୍କୃତିକ ଅନୁଷ୍ଠାନ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ ଏବଂ ଏଠାରେ ବ୍ୟାଙ୍କ ଇଏରେ ଅଛି ଗୋଟିଏ ରାମଦୋଳି ଏବଂ ବିଭିନ୍ନ ପ୍ରକାର ସବୁ ବେଙ୍ଗଲରୁ ଆସୁଛନ୍ତି ସବୁ ଯେଉଁ ସବୁ ଦୋକାନୀମାନେ ବିଭିନ୍ନ ପ୍ରକାର ପସରା ଏଠି ଦେଉଛନ୍ତି, ଯେଉଁଟାକି ପ୍ରାୟ କୌଣସି ମେଳାରେ ସେଭଳିଆ ଇଏ ନଥାଏ ଇଏ। ଏବଂ
ଏ ମେଳା ଯେ ଅନୁଷ୍ଠିତ କରାଯାଉଛି, କେତେ ଦୋକାନୀ ବସିଛନ୍ତି, ଦୋକାନ କେମିତି କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ଦୋକାନୀ ଏଠି ପ୍ରାୟ 1000ରୁ ଉର୍ଦ୍ଧ୍ୱ ଦୋକାନୀ ଅଛନ୍ତି।
ଯେଉଁ ମେଳା ଯେଉଁ ଲୋକମାନେ ବୁଲିବା ପାଇଁ ଆସୁଛନ୍ତି, ସେମାନଙ୍କୁ କେମିତି ସୁରକ୍ଷା ଦିଆଯାଉଛି? ସୁରକ୍ଷା କେମିତି କ'ଣ ଦିଆଯାଉଛି ତାଙ୍କୁ?
ଆମେ ଏହାକୁ ଶୃଙ୍ଖଳିତ ଭାବରେ କରୁଛୁ। ତାକୁ ଆମ ଇଏ ଏଥିରେ ମଧ୍ୟ ମେଳାରେ ପ୍ରଶାସନ ତରଫରୁ ଏଠାରେ ରହିଛନ୍ତି ପୁଲିସ ମାନେ ଅଛନ୍ତି। ସେମାନେ ମଧ୍ୟ ଆସିକି ଏଠାରେ ଆମକୁ ସାହାଯ୍ୟ କରୁଛନ୍ତି ଏବଂ ଆମେ ମଧ୍ୟ ଏହାକୁ ଖୁବ୍ ଶୃଙ୍ଖଳିତ ଭାବରେ କରୁଛୁ ମେଳା।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।